ତେବେ କାଲି ହେଉଛି ମାଘ ମେଳା। ତେବେ ପ୍ରସ୍ତୁତି ପଥରେ ଯୋରନ୍ଦା ଗାଦି। ଚାଲନ୍ତୁ ଦେଖିବା ଆମର ଏଇ ସ୍ପେଶାଲ ରିପୋର୍ଟ। ନମସ୍କାର, ସଂଘର୍ଷ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ତେବେ କାଲି ହେଉଛି ଯୋରନ୍ଦା ମେଳା ବା ଯାହାକୁ ଆମେ କହିଥାଉ ମାଘ ମେଳା ବୋଲି ଯାହାକୁ ଆମେ କହିଥାଉ। ତେବେ ଆମ ପାଖରେ ଅଛନ୍ତି ରଘୁ ବାବା, ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ବାବା, କ'ଣ କହିବେ, କାଲିର କାର୍ଯ୍ୟକ୍ରମ କେମିତି କ'ଣ ରହିଛି? କାଲି ହେଉଛି ଯୋରନ୍ଦା ମେଳା।
ଗୁରୁ ମହାବ୍ରହ୍ମ ଅଲେଖ ମହିମା, ମହିମା ଗୋସାଇଙ୍କ ଆଶୀର୍ବାଦରୁ ମହିମା ଗୋସାଇ ଯେଉଁ ଦିନଠୁ ବା 1876 ମସିହାରୁ ଦେହଧାମ ତ୍ୟାଗ କଲେଣି, ତା ପୂର୍ବରୁ ପ୍ରଭୁ ଥାଉଁ ଥାଉଁକା ଆମ ଏଠି ଯୋରନ୍ଦା ମୌଜାରେ 21 ହାତିଆ ଟୁଙ୍ଗି ତିଆରି ହେଇଥିଲା। ପ୍ରଭୁ ଶୂନ୍ୟ ମନ୍ଦିରରେ ଶୂନ୍ୟ ହେଇଥିଲେ, ତେଣୁ ଗାଦି ମନ୍ଦିର ତିଆରି ହେଇଛି। ଏଇ ମାଘ ମେଳା ବନ୍ଦ କରିଦେବ। ଏଇ ମାଘ ମେଳା ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଭାବରେ, ବୃହତ ମାଘ ମେଳା ଭାବରେ ବର୍ତ୍ତମାନ ସମାଜରେ ପରିଚିତ ହେଇସାରିଲାଣି। ତେଣୁ ମହିମା ଧର୍ମ ଏକମାତ୍ର ବ୍ରହ୍ମଭକ୍ତି ଧର୍ମ, ସୃଷ୍ଟିର ସ୍ୱୟଂ ଶୂନ୍ୟ ବ୍ରହ୍ମଙ୍କ ଧର୍ମ।
କେତେ ଦିନ ଇଏ ଧରି ରହୁଛି, କେତେ ଦିନ ଧରି ରହୁଛି?
ଯୋରନ୍ଦା ମେଳା ମାନେ ଗୋଟେ ସପ୍ତାହ ଲାଗି ରହୁଛି, କାରଣ ବାବାଙ୍କ ଚତୁର୍ଦ୍ଦଶୀ ହେଉଛି 22 ତାରିଖ। କାଲିକି ଯେଉଁ 22 ତାରିଖ 2024 22 ତାରିଖରେ ମହିମା ଗୋସାଇଙ୍କ ନାମରେ ଯେଉଁ ଆମର ଯେଉଁଟା ବେଢ଼ା ପରିକ୍ରମା ଅଛି, ଶିବ ଚତୁର୍ଦ୍ଦଶୀ ଉପବାସ, ସେଇ ଦିନରେ ଅଖଣ୍ଡ ଝାଡ଼ବତୀ ପ୍ରଜ୍ୱଳିତ କରାଯାଏ ଜଗତ ଭକ୍ତଙ୍କ ମଙ୍ଗଳ କାମନା ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ବ୍ରହ୍ମାଣ୍ଡ ପାପହରା ଖଣ୍ଡନ ପାଇଁ। ଜଗତବାସୀ ବିଭିନ୍ନ ପ୍ରାନ୍ତରୁ ଆସିକି ମଧ୍ୟ ଗୁରୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। ଓଡ଼ିଶା ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ସମର୍ପିତ ହେଲେ ପାପ ଖଣ୍ଡନ ହେବ। ଗୁରୁ ବ୍ରହ୍ମ ଅଲେଖ ମହିମା।